ତେବେ ବାଇଡେନଙ୍କର 10 ବଡ଼ କଥା, ରୁଷର ମନମାନିକୁ ବରଦାସ୍ତ କରାଯିବ ନାହିଁ। ରୁଷ ଏକପାଖିଆ ନିଷ୍ପତ୍ତି ଗ୍ରହଣ କରୁଛି ଏବଂ ଆଉ ଏକ କଥା କହୁଛନ୍ତି କି ଏକଛତ୍ରବାଦୀଙ୍କୁ ପରିଣାମ ଭୋଗିବା ପାଇଁ ପଡ଼ିବ। ରୁଷ ଯାହା କରୁଛି ତାହା ହେଉଛି ଏକଛତ୍ରବାଦ। ପୁଟିନକୁ ନିଜ କର୍ମର ଫଳ ଭୋଗିବା ପାଇଁ ପଡ଼ିବ, ଏକଥା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହୁଛନ୍ତି। ଯାହା ପୁଟିନ କରୁଛନ୍ତି ତାହା ଠିକ୍ କରୁନାହାନ୍ତି ଏବଂ ଏହାର ଫଳ ପୁଟିନକୁ ଭୋଗିବା ପାଇଁ ପଡ଼ିବ। ଏହା ହେଉଛି ବାଇଡେନଙ୍କର ସ୍ପଷ୍ଟ ମତ। ୟୁକ୍ରେନକୁ 100 କୋଟି ଡଲାର ଆର୍ଥିକ ସହାୟତା ବାଇଡେନ ଘୋଷଣା କରୁଛନ୍ତି। ଆମେରିକା ପକ୍ଷରୁ ୟୁକ୍ରେନକୁ ବର୍ତ୍ତମାନ ସମୟରେ ସହାୟତା ରାଶି ଘୋଷଣା କରାଯାଉଛି। 100 କୋଟି ଡଲାର ଆର୍ଥିକ ସହାୟତା ବାଇଡେନ ଘୋଷଣା କରୁଛନ୍ତି। ରୁଷ ବିମାନ ପାଇଁ ଆମେରିକା ବାୟୁସେନା ବର୍ତ୍ତମାନ ସମୟରେ ବନ୍ଦ କରାଯାଉଛି, ଅର୍ଥାତ୍ ରୁଷକୁ କୌଣସି ବିମାନ ଚଳାଚଳ କରିବ ନାହିଁ। ରୁଷ ବିମାନ ପାଇଁ ଆମେରିକା ତାର ବାୟୁସୀମାକୁ ବନ୍ଦ କରୁଛି। ଏକଥା ଆଜି ସ୍ପଷ୍ଟ କରିଛନ୍ତି ଜୋ ବାଇଡେନ, ଆମେରିକାର ରାଷ୍ଟ୍ରପତି। ଏବଂ ଗୋଟିଏ ପରେ ଗୋଟିଏ କଟକଣା ରୁଷ ଉପରେ ଲଗାଯାଉଛି, ରୁଷ ଉପରେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଲଗାଯାଉଛି। ଯେଉଁଭଳି ଭାବରେ ଏକପାଖିଆ ନିଷ୍ପତ୍ତି ଗ୍ରହଣ କରୁଛି ରୁଷ, ଯାହାକି ରୁଷ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ଏବଂ ରୁଷ କୌଣସି ନିଷ୍ପତ୍ତିକୁ ଶୁଣୁନାହିଁ, କୌଣସି ନିଷ୍ପତ୍ତିକୁ ଗ୍ରହଣ କରୁନାହିଁ, ଏକପାଖିଆ ନିଷ୍ପତ୍ତି ନେଉଛି, ଯେଉଁଥିପାଇଁ ଆଜି ସ୍ଥିତି ଏତେ ଭୟଙ୍କର ହେଉଛି। ଏଥିପାଇଁ ବାଇଡେନ ତାଙ୍କର ମତ ରଖୁଛନ୍ତି ଏବଂ 10ଟି ବଡ଼ କଥା କହୁଛନ୍ତି। ରୁଷ ଉପରେ ଲାଗିଛି ଅନେକ ଆର୍ଥିକ କଟକଣା। ଆର୍ଥିକ କାରବାର ରୁଷ ସହିତ ଛିନ୍ନ କରାଯାଉଛି, ଆର୍ଥିକ କଟକଣା ଜାରି କରାଯାଉଛି। ୟୁକ୍ରେନକୁ ରୁଷିଆ ନିଶ୍ଚିହ୍ନ କରିପାରିବ ବୋଲି ଭାବିବା ବୋକାମି, ଏକଥା ଜୋ ବାଇଡେନ କହୁଛନ୍ତି। କାରଣ ୟୁକ୍ରେନ ବର୍ତ୍ତମାନ ସମୟରେ ଲଢ଼େଇ ଜାରି ରଖିଛି ଏବଂ ପଛଘୁଞ୍ଚା ଦେଉନାହିଁ। ରୁଷିଆ ଯେଭଳି ଭାବରେ ଏକଛତ୍ରବାଦ ନୀତି ଚଲାଉଛି ବା ଏକଚାଟିଆ ଶାସନ କରୁଛି, ତାହା ଚଳିବ ନାହିଁ। ୟୁକ୍ରେନକୁ ଦୁର୍ବଳ ଭାବିବା ପୁଟିନଙ୍କର ସବୁଠୁ ବଡ଼ ଭୁଲ, ଏକଥା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହୁଛନ୍ତି। ଆମେରିକା ଯୁଦ୍ଧକୁ ଓହ୍ଲାଇବ ନାହିଁ, କିନ୍ତୁ ୟୁକ୍ରେନକୁ ସହାୟତା କରିବ। ବାଇଡେନ ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି କି ଆମେରିକା ଯୁଦ୍ଧ ଭୂମିକୁ ଓହ୍ଲାଇବ ନାହିଁ, କିନ୍ତୁ ୟୁକ୍ରେନକୁ ସହାୟତା କରିବ। 100 କୋଟି ଡଲାରର ସହାୟତା ଘୋଷଣା କରୁଛନ୍ତି ଜୋ ବାଇଡେନ ଏବଂ ରୁଷ ଉପରେ ଅନେକ ପ୍ରକାର ପ୍ରତିବନ୍ଧକ ଲଗାଯାଉଛି, ଅନେକ ପ୍ରକାର ରୁଷ ଉପରେ ପ୍ରତିବନ୍ଧକ ଜାରି କରାଯାଉଛି ଏବଂ ନାଟୋ ଦେଶରୁ ଇଞ୍ଚେ ବି ଜାଗା ରୁଷିଆକୁ ଦିଆଯିବ ନାହିଁ, ଏକଥା ଜୋ ବାଇଡେନ ସ୍ପଷ୍ଟ କରିଛନ୍ତି। ବାଇଡେନଙ୍କର ଏହା ହେଉଛି 10 ବଡ଼ କଥା।